ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି କରିବା ଛତୁରେ। ଆପଣମାନେ ଛତୁରେ ତ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ଛତୁ ତରକାରୀ, ଛତୁ ବେସର, ଚିଲି ଛତୁ, ବିଭିନ୍ନ ପ୍ରକାର ଖାଇଥିବେ, ସୋରିଷ ମସଲା ଦେଇ ତରକାରୀ, ପିଆଜ ରସୁଣ ମସଲା ଦେଇ ତରକାରୀ, ବିଭିନ୍ନ ପ୍ରକାର ଖାଇଥିବେ। ଆଜି ଚାଲନ୍ତୁ ମୁଁ ଗୋଟେ କରିବି ଏମିତି ପ୍ରକାର, ଖାଇଲି କି ଟେଷ୍ଟ କରିକି ମୋତେ ଜଣେଇବେ କେମିତି ଲାଗିଲା। ମୁଁ ସେଥିଲାଗି ନେଇଛି ଛତୁ, ପାଳ ଛତୁ। ଦେଖନ୍ତୁ, ପାଳ ଛତୁ କିଛି ୟାକୁ ଧୋଇ ଧାଇ ସଫା କରିକି କାଟିକି ନେଇ ଆସିଛି। ତାପରେ ତା ପାଇଁ ସାମଗ୍ରୀ ଆଣିଛି, ପିଆଜ ଚୁନ ଚୁନ କରି କାଟି ଦେଇଛି ସରୁ ସରୁ କରି, ରସୁଣ ଛୋଟ ଛୋଟ କରି କାଟି ଦେଇଛି, ଶୁଖିଲା ଲଙ୍କା ନେଇଛି, ଆଳୁ ନେଇଛି। ଚାଲନ୍ତୁ ଦେଖିବା ଏ ରେସିପି କେମିତି କ'ଣ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ଛତୁରେ ନୂଆ ରେସିପି। ଦେଖନ୍ତୁ ସାଙ୍ଗମାନେ, ତେଲ କିଛି ଆଡ଼୍ କରିଦେବା। ତେଲ ତାତିଲା ପରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିବା, ତାପରେ ଜିରା ଆଡ଼୍ କରିବା। ଉଠିଲା ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତାପରେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିବା। ତାପରେ ଘାଣ୍ଟିବା ପିଆଜ ରସୁଣକୁ। ଏପଟ ସେପଟ କରିଦେବା ପିଆଜକୁ ଜାରି ହେଲା ଯାକେ। ତାପରେ ଅଧା ଜାରି ହେଇଥିବ, ଆ ଦେହରେ ଆଳୁ ଆଡ଼୍ କରିଦେବା। ପୁରା ଜାରିବେନି, କାହିଁକିନା ପୁରା ଜାରିଲେ ଏ ଆଇଟମ୍ଟା ଭଲ ଲାଗିବନି। ଅଧା ଜାରି ହେଇଥିବ, ତାପରେ ଆଳୁ ଆଡ଼୍ କରିଦେବା। ସବୁ ଜିନିଷ ପିଆଜ ଭଲସେ ଜରା ହୁଏ, କିନ୍ତୁ ଆମେ ଏଇଟା ଛତୁର ଯେଉଁ ଆଇଟମ୍ଟା କରିବା, ତାହେଲେ ପିଆଜଟା ଭଲସେ ଜାରିବାନି, ଅଧା ଜରାରେ ଆଳୁ ପକାଇବା। ଆଳୁ ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ପକାଇ ବି ପାରିବେନି। ଯାହାର ଡାଇବେଟିସ୍ ଥିବ କି ପସନ୍ଦ ନଥିବ ଆଳୁ, ପକାଇ ବି ପାରିବେନି। ପକାଇ ନ ପକାଇ ବି ପାରିଲେ ଚଳିବ। ଆଳୁରେ ଆଡ଼୍ କରିବା ଲୁଣ ଗୋଟେ ଚାମଚ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେଖିକି। ତାପରେ ହଳଦୀ ଅଧ ଚାମଚ ଆଡ଼୍ କରିବା। ତାପରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏଠି ସିଝି ଆସିଲାଣି ଅଧା ଅଧା, ବେଶୀ ସିଝିବନି, ଅଧା ଅଧା ସିଝିଥିବ। ତା ଦେହରେ ଆମେ ଛତୁକୁ ଆଡ଼୍ କରିଦେବା। କାଟିକି ରଖିଥିବା ଛତୁକୁ ଆଡ଼୍ କରିଦେବା। ଏଇଭଳି ଏଇଟା ହେଲା ଛତୁ ଭଜା ହେବ। ଛତୁରେ ଏବେ ପାଣି ବାହାରିବ, ଆଳୁ ଅଧା ତ ସିଝିଥିବ, ପାଣି ବାହାରିଲେ ଆଉ ଅଧା ସିଝିଯିବ। ସେଥିପାଇଁ ଭଲସେ ସବୁ ସିଝେଇବାନି, ଦରଦର କରିକି ଭାଜିଲେ ତା ଟେଷ୍ଟଟା ଭଲ ଲାଗିବ। ଆପଣ କରିକି ଗୋଟେ ଖାଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଛତୁର ଭଜା। ଦେଖନ୍ତୁ ସାଙ୍ଗମାନେ, ଛତୁରୁ ପାଣି ବାହାରିଲାଣି। ତାକୁ ଏମିତି ଆଡ଼େଇ ଦେଲେ, ମଝିରେ ଫାଙ୍କା କରିଦେଲେ, ଦୁଇପଟ ସାଇଡ଼୍ କେମିତି ଆଡ଼େଇ ଦେଲେ ମଝିରେ, ସେ ଶୀଘ୍ର ଶୀଘ୍ର ପାଣିଟା ମରିଯିବ। ମଝିକୁ ଗାତ କରିଦେଇକି ଚାରିପଟକୁ ଏମିତି ଖେଳେଇ ଦେଲେ, ମଝିକି ଫାଙ୍କା କରିଦେଲେ ପାଣି ଗୁଡ଼ା ମିଳେଇଯିବ। ଦେଖନ୍ତୁ ସାଙ୍ଗମାନେ, ପାଣି ଧୀରେ ଧୀରେ ମରି ଆସିଲାଣି। ଏବେ ଜାଳ ଟିକେ ଜୋର ଦେଇଦେବେ, ନିଆଁ ଟିକେ ଅଧିକା ହେଲେ ପାଣିଟା ଶୀଘ୍ର ମରିଯିବ। ମରି ଆସିଲାଣି, ପାଣି ମରି ଆସିଲାଣି। ଆଉ ଖାଲି ଏଠି ଟିକେ ଖାଲି ଟିକେ ହାଲକା ପୋଡ଼ ପୋଡ଼ ହେଇଯିବ। ଆଉ ଯେଉଁ ପାଣି ଅଂଶ ଯେଉଁ ଚିପକେଇକି ଅଛି, ସେ ଟିକେ ଛାଡ଼ିଯିବ। ମୁଁ ଲଙ୍କା ଗୁଣ୍ଡ ଏଠି ସାଙ୍ଗମାନେ ପକେଇନି, ଖାଲି ଯାହା ଲଙ୍କା 3 4ଟା ଛିଣ୍ଡେଇକି ପକେଇଛି। ଆପଣମାନେ ଯଦି ଚାହିଁବେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ଯେ ରାଗ ବେଶୀ ଖାଉଥିବେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ଆପଣଙ୍କ ଇଚ୍ଛା। ପାଣି ଅଂଶଟା ମରିଗଲେ ମରିଯାଉ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଭଜାଟି ହେଇଗଲାଣି ପୁରା। ଆକୁ ଆମେ ଏବେ କାଢ଼ିଦେବା। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।